ମା ବେଲେଶ୍ୱରୀଙ୍କ ପୀଠରେ ଗୀତାଯଜ୍ଞ। ପୁରୀ ଜିଲ୍ଲା ଚାରିଛକ ଥାନା ପୁରୁଣା ଫାଣ୍ଡି ଛକସ୍ଥିତ ମା ବେଲେଶ୍ୱରୀ ଠାକୁରାଣୀଙ୍କ ପୀଠରେ ଗୀତାଯଜ୍ଞ ଓ ଚଣ୍ଡୀ ପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ କର୍ତ୍ତାକର୍ତ୍ତି ଭାବେ ଥାନା ଅଧିକାରୀ ମମତା ବିଶ୍ୱାଳ ଓ ତାଙ୍କ ସ୍ୱାମୀ ଅଶୋକ ବାବୁ ଥିଲେ। ପୁରୋହିତଙ୍କ ଦ୍ୱାରା ପୂଜାପାଠ ସରିବା ପରେ ମାଙ୍କ ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ବଜାର ପରିକ୍ରମା କରାଯାଇଥିଲା। ଘୋଡ଼ା ନାଚ, ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବାଜା, ବାଣ ଫୁଟାଇ ଲୋକମାନେ କାନ୍ଧେଇ ନେଇ ବିଭିନ୍ନ ସ୍ଥାନରେ ପନ୍ଥୀ ଭୋଗ ଖାଇ ଓରପଟ ଶ୍ରୀ ଜଗନ୍ନାଥ ମନ୍ଦିର, ତାପରେ ଥାନା, ପରେ ବ୍ରହ୍ମକୁଣ୍ଡି ଗ୍ରାମ ବୁଲିବା ପରେ ମା ରାତ୍ରରେ ଆସ୍ଥାନକୁ ଫେରିଥିଲେ। ଥାନା ପକ୍ଷରୁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। 1981 ମସିହାଠାରୁ ମାଙ୍କ ଠାରେ ଏହି ଗୀତାଯଜ୍ଞ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଭଜନ ସମାରୋହ ସହ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥିଲା। ନିମପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ସମେତ ଥାନାର ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ଚଳିତ ବର୍ଷ ଏହି ମେଳଣ ଅତି ଉଚ୍ଚକୋଟୀର ହୋଇଛି ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ନିମପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଜନତା ସ୍ୱର।